ଦଳକୁ ଛାଡୁନି ଟଙ୍କା ଲୋଭ। ସର୍ବନିମ୍ନ ଦରମା 3,45,000, ବିଜେପି ବିଧାୟକଙ୍କ ଛାଡୁନି ଲୋଭ। ସର୍ବନିମ୍ନ ଦରମା 3,45,000, ବିଜେପି ବିଧାୟକଙ୍କର ଛାଡୁନି ଲୋଭ। ବର୍ଦ୍ଧିତ ଦରମା ସପକ୍ଷରେ ଯୁକ୍ତି ବାଢ଼ିଲେ ଆସ୍କା ଜନପ୍ରତିନିଧି ସରୋଜ ପାଢ଼ୀ। ପ୍ରଶ୍ନ, ଲୋକ ଦେଖାଣିଆ ଥିଲା କି ପୁନର୍ବିଚାର ପ୍ରସ୍ତାବ? ବିଜେଡି କହିଲା, ନିଷ୍ପତ୍ତି ନେଇପାରୁନାହିଁ ବିଜେପି। ଡିସେମ୍ବର 9 ତାରିଖ ବିଧାନସଭାରେ ପାରିତ ହୋଇଥିଲା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର 3 ଗୁଣା କରିବା ପରେ ପୁରା ଓଡ଼ିଶାରେ ଜନ ଆକ୍ରୋଶ ଦେଖାଦେଇଥିଲା। ଜନ ଆକ୍ରୋଶକୁ ଦେଖି ବିଜେପି ମଙ୍ଗୁଆଳ ଦଳୀୟ ବିଧାୟକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା ପରେ ବି ବିଜେପି ବିଧାୟକଙ୍କ ବର୍ଦ୍ଧିତ ଦରମା ବୃଦ୍ଧି ଲୋଭ ଛାଡୁନାହିଁ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଦରମାକୁ ନେଇ ବହୁତ ତୁମ୍ଭି ତୋଫାନ ହେଲା। ଭୁବନେଶ୍ୱର ଘରେ ନଥାଇ ବିଜୁଳି ବିଲ୍ 15,000 ଟଙ୍କା ଆସିଛି। ଯଦି ଥାଆନ୍ତି କେତେ ଟଙ୍କା ଆସିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ମୋର ଦରମା କେତେ? ମୁଁ ଗାଡ଼ି ଇଏମ୍ଆଇ କେମିତି ଦେବି? ଏପରି ଡ୍ରାଇଭର ଦରମା ସହ ଅନ୍ୟ ଖର୍ଚ୍ଚର ଲମ୍ବା ତାଲିକା ଗଣମାଧ୍ୟମ ଆଗରେ ବଖାଣିଥିଲେ ସରୋଜ। ମୁଁ କ'ଣ ଋଣ କରି ଆଣିଦେବି ବୋଲି ପ୍ରଶ୍ନ କରିଛନ୍ତି ସରୋଜ ପାଢ଼ୀ। ଦରମା ବୃଦ୍ଧି 100% ଠିକ୍ ଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜେପି ବିଧାୟକ ଉମାଚରଣ ମଲ୍ଲିକ କହିଛନ୍ତି, ଦରମା ବୃଦ୍ଧି ହେବାର ଆବଶ୍ୟକ ରହିଛି। ବିଜେପି ବିଧାୟକଙ୍କ ବର୍ଦ୍ଧିତ ଦରମା ବୃଦ୍ଧିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ରାଜ୍ୟରେ ଏକ ନନ୍ ସିରିୟସ୍ ସରକାର ଚାଲିଛି। ରଙ୍ଗ ମାରି ବୋର୍ଡ ଲଗାଇବାରେ ପାରଙ୍ଗମ ଏ ସରକାର। ଯାହା ସରକାର ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତି ନେବା କଥା। ଏ ସରକାର ଗୋଟିଏ ଆଦେଶ ଦେଇ 2 ଦିନ ପରେ ତାକୁ ଫେରାଇ ନେଉଛନ୍ତି। ଭବିଷ୍ୟତ ପ୍ରତି ଚିନ୍ତା ନାହିଁ। ଦୂରଦୃଷ୍ଟି ସମ୍ପନ୍ନ ସରକାର ନୁହେଁ। ବିଧାୟକ ଦରମା ଅତ୍ୟଧିକ ବୃଦ୍ଧି ହେବା ବିଜେପି ସରକାରର ଆଉ ଗୋଟିଏ ତ୍ରୁଟି ବୋଲି ବିଜେଡି ଅଭିଯୋଗ କରିଛି। ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର 3 ଗୁଣା ବୃଦ୍ଧି କରିବା ଓ ଏହାକୁ ପଛୁଆ ଭାବେ ଲାଗୁ କରିବା ନେଇ ଦେଶରେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା। ସାରା ଓଡ଼ିଶାରେ ପ୍ରତିବାଦ ହେବା ପରେ ବିଜେପି ବର୍ଦ୍ଧିତ ଦରମାର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବାର ମାସକ ଭିତରେ ବିଜେପି ବିଧାୟକଙ୍କ ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିବା ଆଭିମୁଖ୍ୟକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି।